ହ୍ୟାଲୋ ମାଇ ଡିୟର ଫଲୋୱର୍ସ, ଦେଖନ୍ତୁ ମୋ ସୁନା ହାର। ଏଇଟା ମୋ ହଜବେଣ୍ଡ ମୋତେ ମୋ ଆନିଭର୍ସରୀ ପାଇଁ ଗିଫ୍ଟ କରିଛନ୍ତି। ଯାଉ, ଭିଡ଼ିଓଟା ତ ହେଇଗଲା, #RichLife post ହେଇଗଲା। ଓହୋ ଅପା।
କ'ଣ ହେଲା?
ଆରେ ଅପା, ତମକୁ ଟିକେ ଲାଜ ଲାଗୁନି? ସବୁବେଳେ ସେ ପୁରୁଣା ଶାଢ଼ୀ ପିନ୍ଧିକି ଘର କଣରେ ପଡ଼ିଥାଉଛ। ମୋ ଫଲୋଅର୍ସ ମାନେ ଦେଖିଲେ କ'ଣ କହିବେ? ଏୟାର ବଡ଼ ଯାଟା କେଡ଼େ ଚାକରାଣୀ ଭଳିଆ ଅଛି, ଇୟା ଭାବିବେନି?
ଆରେ ଅଙ୍କିତା, ତୁ ଯୋଉ ହାର ଲଗେଇକି ସୋସିଆଲ ମିଡିଆରେ ଦେଖେଇ ହଉନୁ, ଏମିତି ଦେଖେଇ ହେଲେ ନା କିଏ ବଡ଼ ଲୋକ ହେଇଯିବେନି, ବୁଝିଲୁ? ଆଉ ତୁ ଯୋଉ ହାର ଦେଖେଇ ହଉଛୁ, ସେଇ ହାର ଚକରେ ନା ଘର ଖର୍ଚ୍ଚ ଏ ମାସର ଆଉ କ୍ରେଡିଟ୍ ବିଲ୍ କେତିକି ଆସିଛି ତୁ ଜାଣିଛୁ?
ସେଇଟା ନା ତମ ଭଳି ମିଡିଲ କ୍ଲାସ ମାଇଣ୍ଡସେଟ୍ ଲୋକଙ୍କ ଚିନ୍ତାଧାରା, ମୋର ନୁହଁ। ଆଉ ତମେ ନା ଜୀବନ ସାରା ସେ ଖାତା ଧରିକି ହିସାବ କରିକି ବସିଥା। ମୁଁ ଚାଲି ମୋ କିଟି ପାର୍ଟିକୁ।
ଆରେ ଅଙ୍କିତା, କ'ଣ ହେଲା ତୋତେ? ତୋ ସୁନା ଗହଣା ସବୁ କୁଆଡ଼େ ଗଲା? ତୋ ଫୋନ କୁଆଡ଼େ ଗଲା? କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ?
ସବୁ ସରିଗଲା ଅପା। ମୁଁ ନା କିଟି ପାର୍ଟିରୁ ବାହାରିଲା ପରେ ମୁଁ ଲାଇଭ୍ ଭିଡ଼ିଓ କରୁଥିଲି। ଅଧା ରାସ୍ତାରେ ଆସିକି ମୋ କାର୍ ଆଉ ଗହଣା ସବୁ ଦେଖାଉଥିଲି। ଦିଟା ଚୋର ନା ମୋର ଲାଇଭ୍ ଲୋକେସନ୍ ଟ୍ରାକ୍ କରି ସେଠାରେ ପହଞ୍ଚିଗଲେ ଆଉ ଚାକୁ ଦେଖେଇ ନା ସବୁ ସୁନା ଗହଣା, ମୋର ଆଇଫୋନ୍ ବି ନେଇଗଲେ। ମୁଁ ଫୋନ୍ କରିବାକୁ ଚାହିଁଲେ ବି ପୋଲିସକୁ ଫୋନ୍ କରିପାରିଲିନି।
ହଉ ହଉ ଅଙ୍କିତା, ତୁ ଜମାରୁ ବ୍ୟସ୍ତ ନା। ତୁ ଏଇଠି ଆସେ, ବସେ, ନେ ପାଣି ଟିକେ ପିଇ। ମୁଁ ଜାଣିଥିଲି ପୁରା ତୋ ସାଙ୍ଗେ ଏମିତି ହବ ବୋଲି। ମୁଁ ବି ତୋ ଲାଇଭ୍ ଭିଡ଼ିଓ ଦେଖୁଥିଲି, ହେଲା? ତୁ ଟେନସନ୍ ନେନି, ପାଣି ଟିକେ ପିଇ।
କ'ଣ, ତମେ ବି ଦେଖୁଥିଲ?
ହଁ।
କ'ଣ କରିବ ଅପା, ଏବେ ତ ସବୁ ଚୋରି ହେଇଗଲା। ପୋଲିସ ତାଙ୍କୁ କେମିତି ଧରିବ ଯେ?
ଆରେ ଅଙ୍କିତା, ତୁ ଟେନସନ୍ ନେନି। ମୁଁ ନା ସାଙ୍ଗେ ସାଙ୍ଗେ ତୋ iPhone find my iPhone login କରିକି ମୁଁ ଚୋରର ଲାଇଭ୍ ଲୋକେସନ୍ ଟ୍ରାକ୍ କରିଦେଇଛି, ହେଲା? ମୁଁ ତାକୁ ପୋଲିସ ଷ୍ଟେସନରେ ଦେଇଦେଇଛି, ପାଖ ପୋଲିସ ଷ୍ଟେସନରେ। ଆଉ ତୁ ଜାଣିଛୁ, ମୁଁ ଯୋଉ ପୋଲିସ ଷ୍ଟେସନରେ ଦେଇଛି ନା, ସେ ମୋ ବାପାଙ୍କ ସାଙ୍ଗ। ତୁ ଟେନସନ୍ ନେନି, ହେଲା? ମିଳିଯିବ ତୋ ଫୋନ୍। ଆରେ ଅଙ୍କିତା, କିଏ ବୋଧେ ବେଲ୍ ମାରୁଛି, ରହ ମୁଁ ଦେଖିକି ଆସେ, ହେଲା? ତୁ ବସ। ଆରେ ଅଙ୍କିତା, ନେ, ତୋର ସବୁ ଜିନିଷ ପତ୍ର ମିଳିଗଲା, ନେ, ପୋଲିସ ଆଣି ଦେଇଥିଲା ଘରକୁ, ହେଲା? ତୁ ଆଉ ଏଥର ଖୁସି ତ?
ହଁ ଅପା, ସତରେ ଅପା, ମୁଁ ଏ ସୋସିଆଲ ମିଡ଼ିଆ ପାଗଳାମିରେ ଏତେ ଅନ୍ଧ ହେଇଯାଇଥିଲି ଯେ ମୋ ନିଜ ସୁରକ୍ଷା ବି ମୁଁ ଭୁଲି ଯାଇଥିଲି। ମୁଁ ତମକୁ କେତେ ସାଧାରଣ ବୋଲି ଭାବୁଥିଲି ଅପା। ତମ ତୀକ୍ଷ୍ଣ ବୁଦ୍ଧି ପାଇଁ ଆଜି ମୋ ସୁନାହାର ସବୁ ବଞ୍ଚିଗଲା। ମୁଁ ଆଉ ଏ ଭୁଲ କେବେ ବି କରିବିନି ଅପା।
ଆରେ ଅଙ୍କିତା, ଡିଜିଟାଲ ଦୁନିଆଟା ନା ବହୁତ ଭଲ, କିନ୍ତୁ ସେଥିରେ ପଡ଼ିକି ନିଜ ବାସ୍ତବତା ହରାଇବାଟା ବହୁତ ବଡ଼ ଭୁଲ କାମ, ହେଲା? ଆଉ ଏମିତିରେ ଆମର ତ ଜିନିଷପତ୍ର ମିଳିଗଲାଣି, ସେତିକି ଆମ ପାଇଁ ଯଥେଷ୍ଟ, ବୁଝିଲୁ?
ତମେ ଠିକ୍ କହିଛ ଅପା। ଆଜିଠାରୁ ନା ମୁଁ ସୋସିଆଲ ମିଡ଼ିଆରେ ଦେଖେଇବା ସବୁ ବନ୍ଦ କରିଦେବି। ଆଜିଠାରୁ ମୋ ନୂଆ ରିଲ୍ ଷ୍ଟାର୍ଟ ହେବ, ଯୋଉଠିକି ମୋ ସୁପର ସ୍ମାର୍ଟ ବଡ଼ ଯା ସହିତ ରିଲ୍ ଷ୍ଟାର୍ଟ ହେବ।
ହଉ ହଉ, ଠିକ୍ ଅଛି।